ଜୟ ଜଗନ୍ନାଥ, ଜୟ ପ୍ରଭୁ ସୋମନାଥ। କିଏ କୁଆଡ଼େ ଗଲ ସବୁ ସାଙ୍ଗସାଥିମାନେ? ଚାଲ ଆସ ଯିବା, ଆଜିର ବିଷୟ କ'ଣ ଅଛି ଟିକେ ଦେଖିଦେବା, ବୁଝିଲା କି? ଦେଖ, ସେ କହିଲା, କ'ଣ କହିଲା ସେ? 30 ଡିଗ୍ରୀ, 30 ଡିଗ୍ରୀ ମାନେ ପରିମାଣ କୋଣ ଅଙ୍କନ, ମାନେ 30 ଡିଗ୍ରୀ କୋଣ କେମିତି ଅଙ୍କନ କରିବା ହେଲା। ତ ମୁଁ ଖାଲି ବେସିକ୍ ଜିନିଷଟା କହିଦେଉଛି କୋଣ ଅଙ୍କନ କେମିତି କରାଯାଏ, ତାପରେ ପ୍ରାକ୍ଟିକାଲି ନିଜେ ମୁଁ ଖାତା ପେନ୍ ଆଣିକି ଅଙ୍କନ କରିକି କହିବି। ସିଏ ଭିଡ଼ିଓ ବହୁତ ଲମ୍ବା ହେବ, ତେଣୁ ଜଷ୍ଟ ଖାଲି ବେସିକାଲି ମୁଁ ଏଇ ଜିନିଷଟା କହିଦେଉଛି ବର୍ତ୍ତମାନ ପାଇଁ, ହେଲା କି? କୋଣ ଅଙ୍କନ ମାନେ କରିବା କ'ଣ ଆବଶ୍ୟକ? ପ୍ରଥମତଃ ଜୋମେଟ୍ରି ବାକ୍ସ ଆବଶ୍ୟକ। ଜୋମେଟ୍ରି ବାକ୍ସ ଯେଉଁ ଯନ୍ତ୍ରପାତି ସବୁ ଥାଏ, pencil, scale, protractor, divider, compass, ଏସବୁ ଜିନିଷ, ରବର, ଏସବୁ ବହୁତ ଜିନିଷ ଅଛି, ଏଇଟା ଆବଶ୍ୟକ। କିମ୍ବା ତୁମେ ସେମିତି ମଧ୍ୟ ଆଣିକି କରିପାରିବ, ଅଙ୍କନ କରିପାରିବ। ଆଉ ଗୋଟେ ଧଳା ଖାତା ହେଲା, ଧଳା ପେପର ଥିବ ଯେଉଁ, ଆଣିବ, ଆଣିକି ତୁମେ ଅଙ୍କନ କରିବ, ବୁଝିଲା କି? ତେଣୁ ସେ ପ୍ରଥମେ କ'ଣ କରିବ ଦେଖ, କାଗଜ ଖଣ୍ଡିଆ ଆଣିବ ଭାରି ବା ଖାତା ଆଣିବ, ଧଳା ଖାତା ଆଣିକି ସ୍କେଲ୍ ପକେଇବ। ତମ ଖାତା ଉପରେ ସ୍କେଲ୍ ପକେଇବ। ପକେଇକି କ'ଣ କରିବ ଦେଖ, ସ୍କେଲ୍ ପକେଇକି ପ୍ରଥମେ ଗୋଟେ ରଶ୍ମି ଟାଣିବ। ମୁଁ କହିଛି ରଶ୍ମି କାହାକୁ କହନ୍ତି ପୂର୍ବ ଟପିକରେ, ରେଖାଖଣ୍ଡ। ରେଖାଖଣ୍ଡ କହିଲେ ଖାଲି ଗାରଟା, ରଶ୍ମି କହିଲେ ଗାର, ଲାଷ୍ଟ ଗୋଟା ତୀର ଚିହ୍ନ, ଏପଟକୁ ହଉ ବା ଏପଟକୁ, ତାକୁ ରଶ୍ମି କହନ୍ତି। ତେଣୁ ଗୋଟେ ରଶ୍ମି ଟାଣିଦେଲ, ଏ ଯେମିତି ଟଣା ହେଇଛି କ ଖ ଗୋଟା ରଶ୍ମି, ବୁଝିଗଲା? ଟାଣିଲ ତମ ଖାତା ଉପରେ। ଟାଣି ସାରିଲା ପରେ କ'ଣ କରିବ? ପ୍ରୋଟ୍ରାକ୍ଟରଟାକୁ ଆଣିବ। ପ୍ରୋଟ୍ରାକ୍ଟର କୁଆଡ଼େ ଗଲା? ଏଇଠି ଥିଲା। ଏମିତି ଗୋଟେ ପ୍ରୋଟ୍ରାକ୍ଟର ଆଣିବ, ଛୋଟ ହଉ ବଡ଼ ହଉ, ତମେ ମାପ ଯେମିତି ତମ ପାଖରେ ଥିବ, ଆଭେଲେବୁଲ୍ ଥିବ, ସୁବିଧା ଥିବ, ଜୋମେଟ୍ରି ବାକ୍ସରେ ହଉ କିମ୍ବା ତୁମେ ବଡ଼ ମଧ୍ୟ କିଣିପାରିବ। ଆଣିକି ଏଇଟା ପକେଇବ। ୟା କେନ୍ଦ୍ରବିନ୍ଦୁ କହିଲେ ଏଇ ଯେଉଁ ମଝିରେ ଯେଉଁ ବିନ୍ଦୁଟା, ଏ କ ପାଖରେ ରଖିବ। କୋଉଠି? କ ବିନ୍ଦୁ। ତମେ ସେମିତି ଖାତାରେ କ ଖ ନାଁ ଦେଇଦେବ। ଏଇ ଯେ ଏଇଠି ରଖିକି ପୁରା କ ରୁ ଖ, କ ଖ ପୁରା ସମାନ କରିବ। ଆଧାର ରେଖା, ଆଧାର ରେଖା ମନେକର କ ଖ, ଏଟା ହେଲା ଗ, ଗ ଖ, ଏଇ ଆଧାର ରେଖା ଯେମିତି ସମାନ ରହିବ ପୁରାପୁରି, ମାନେ ଟିକେ ବି ଏପଟେ ବଙ୍କା ଟଙ୍କା ହେବନି, ହେଲେ କୋଣ ମାପ ଭୁଲ ହେଇଯିବ। ପୁରା ସମାନ କରିକି ତାର ସହିତ ପ୍ରୋଟ୍ରାକ୍ଟର ଧାରକୁ ସିଧା କରିକି ରଖିବ। ରଖି ସାରିଲା ପରେ ହେଲା, ତାପରେ କ'ଣ କରିବ? ରଖିଦେଲ। ଏଇଠି ଯୋଉଠି ହଉଛି କେତେ ଡିଗ୍ରୀ ଅଛି? 30 ଡିଗ୍ରୀ। ପ୍ରୋଟ୍ରାକ୍ଟର ଦେଖିବ 30 ଡିଗ୍ରୀ କୋଉଠି। ଏଟା ହେଲା 0 ଡିଗ୍ରୀ, ଏଟା 10 ହେଲା, ଏଟା 20, 30 ହେବ ଏଇଠି, ବୁଝିଲା କି? 30, ଏଟା 30 ଡିଗ୍ରୀ କହନ୍ତି, ମାନେ ଏଇଠି ହେଲା 0, 10, 20, 30, ଯେଉଁ ଚତୁର୍ଥ ଗାରଟା ହେଲା କି 30 ଡିଗ୍ରୀ। ଏଇଠି କ'ଣ କରିବ? ଗୋଟେ ବିନ୍ଦୁ ଦେଇଦେବ, ସାଙ୍ଗେ ସାଙ୍ଗେ ବିନ୍ଦୁଟା ଦେଇଦେବ। ବିନ୍ଦୁ ଏଇ ଜାଗାରେ ଗୋଟେ ବିନ୍ଦୁ ଦେଇଦେବ। ବିନ୍ଦୁ ଦେଇଦେଇକି ତାପରେ ପ୍ରୋଟ୍ରାକ୍ଟରଟା ଉଠେଇଦେବ। କୋଉଠୁ? ଖାତା ଉପରୁ। ଉଠେଇ ସାରିଲା ପରେ ସେଇ ଯେଉଁ ବିନ୍ଦୁ ଦେଲ ହେଲା କି, ସେଇ ବିନ୍ଦୁରୁ ଏ କ ବିନ୍ଦୁ ସ୍କେଲ୍ ପକେଇବ। କ'ଣ କରିବ? ସ୍କେଲ୍ ସାହାଯ୍ୟରେ, ମାନେ ସ୍କେଲ୍ ଆଣିକି ଏ ବିନ୍ଦୁ, ଏ ବିନ୍ଦୁର ନାଁ ଦେଇଦେବ ଗ। ସାଙ୍ଗେ ସାଙ୍ଗେ ନାଁ ଦେବ ଗ, ଟିକେ ଦୂର ଛାଡ଼ିକି ଲେଖିବ, ହେଲା କି? ଗ ଦେଇକି ଗ ବିନ୍ଦୁରୁ କ ବିନ୍ଦୁ ସିଧା ଡାଇରେକ୍ଟ ସ୍କେଲ୍ ପକେଇକି ଯୋଡ଼ିଦେବେ, ଗାର ଟାଣିଦେବେ, ମାନେ ଏଇ ଦୁଇଟା ଗାର ଟାଣିଦେବ, ହେଲା। ବଙ୍କା ହେଉଛି, ତମେ ସ୍କେଲ୍ ପକେଇକି ସିଧା କରିବ। ଗାର ଟାଣିଦେଲା, ଯେତେବେଳେ ଗାର ଟାଣିଦେଲେ ଏମିତି ତମ ଚିତ୍ରଟି ଏମିତିକା ହେଇଯିବ ଖାତାରେ, ଗ କ ଖ ହେଲା। ଏ କୋଣ ନାଁ ହେଇଯିବ କ'ଣ? ଗ କ ଖ। ଯେତେବେଳେ ପ୍ରୋଟ୍ରାକ୍ଟର ଉଠେଇଦେବ, ସ୍କେଲ୍ ପକେଇ ଗାର ଟାଣିଦେବ, ଗ କ ଖ ହେଇଗଲା ତମର ଗୋଟା କୋଣ। କେତେ ଡିଗ୍ରୀ ଏଟା? 30 ଡିଗ୍ରୀ ହେଲା, ହେଇଗଲା 30 ଡିଗ୍ରୀ। ମାନେ କ'ଣ? ପ୍ରୋଟ୍ରାକ୍ଟର ସାହାଯ୍ୟରେ 30 ଡିଗ୍ରୀ କୋଣ ଅଙ୍କନ କର। ନା ବୁଝିପାରିଲନି? ଏମିତି ତମେ କରିବ। କେତେ ଡିଗ୍ରୀ ହେଲା? 30 ଡିଗ୍ରୀ। 30 ଡିଗ୍ରୀ କ'ଣ ନା କୋଣ ହେଲା ଗ କ ଗ, ଗ କ ଆଉ ଖ କେତେ? 30 ଡିଗ୍ରୀ ଅଙ୍କନ ହେଇଗଲା ପ୍ରୋଟ୍ରାକ୍ଟର ସାହାଯ୍ୟରେ। ଆଉ ତାର ହେଇଛି ଗ ଖ ପାଇବା, ଯାହାର 30 ଡିଗ୍ରୀ। ରଶ୍ମି ହେଲା କ ଗ ରଶ୍ମି, କ ଖ ରଶ୍ମି ବା ହେଲା, ଏହାକୁ ମଧ୍ୟ ବାହୁ ଆମେ କହିପାରିବା, ଦୁଇଟା ବାହୁ କହିପାରିବା। ତେଣୁ ଏମିତି ଅଙ୍କନ କରିବ, ହେଲା। ମୁଁ ଖାଲି ବେସିକ୍ ଜିନିଷ କହୁଛି, ତାପରେ ନିଜେ ଖାତା ପେନ୍ ଆଣିକି ଅଙ୍କନ କଲେ ସେ ଆଉ ଗୋଟେ ଟପିକରେ ମୁଁ କହିବି, ହେଲା। ତମେ ତ ସବୁ ଜାଣିଛ, ମୁଁ ଅଧିକାଟା ଗୋଟା କ'ଣ କହିବି, ବୁଝିଲା କି? ହଉ ରହୁଛି, ପୁଣି ଆସିବା ଆଉ ଗୋଟେ ବିଷୟରେ।
ହେଲା, ସମସ୍ତେ ଭଲରେ ଥିବେ। ରହୁଛି। ଜୟ ଜଗନ୍ନାଥ, ଜୟ ପ୍ରଭୁ ସ୍ୱପ୍ନ, ଜୟ ହିନ୍ଦ, ଜୟ ଭାରତ।